କେନ୍ଦ୍ରାପଡ଼ା ମାର୍ଶାଘାଇରେ ଶ୍ରମକାର୍ଡ ଜାଲିଆତି ଅଭିଯୋଗ ପ୍ରସଙ୍ଗ ସାଇବର ଥାନାରେ ଅଭିଯୋଗ କରିବ ଶ୍ରମ ବିଭାଗ। କେନ୍ଦ୍ରାପଡ଼ା ଶ୍ରମିକ ବିଭାଗ ନାଁରେ ନକଲି ଲେବର କାର୍ଡ ମାମଲାରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଶ୍ରମିକ ସଂଗଠନ। ଏ ସମ୍ପର୍କରେ ସାଇବର ଥାନାରେ ଏତଲା ଦିଆଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆୟର କହିଛନ୍ତି। ମାର୍ଶାଘାଇ ସହକାରୀ ଶ୍ରମ ଅଧିକାରୀ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ଆକାଉଣ୍ଟରୁ ଆଇଡି ଏବଂ ପାସୱାର୍ଡ ବଦଳାଇ ଏକ ଜନସେବା କେନ୍ଦ୍ରରେ 39 ଜଣ ଶ୍ରମିକ କାର୍ଡ କରାଯାଇଥିଲା। ଏହି ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ଜିଲ୍ଲାପାଳ ଏତଲା ଦେବାକୁ ଶ୍ରମ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଶ୍ରମ ବିଭାଗର ବିଭିନ୍ନ ସଂଗଠନ ଭେଟି ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ କହିଛନ୍ତି।
ୟା ଭିତରେ ଯେଉଁ ଚାଲିଛି, ରେଗୁଲାର ଚାଲିଛି, ଏ ଯେଉଁ ଜାଲ କାର୍ଡ ଗୁଡ଼ା, ଗରିବ ଲୋକ କିଏ ନେଇଗଲା ଟଙ୍କା ପଇସା ଦେଇକି, ଲାଷ୍ଟ ସେ ଯେତେବେଳେ ମରିଯିବ ଦେଖିଲା ବେଳକୁ ପାଇବନି, ଗରିବ ଲୋକ ହଇରାଣ ହେବେ। ତେଣୁ ସେଥିପାଇଁ ସେ ଜାଲଟା ଅନ୍ତତଃ ଆମେ ଡିମାଣ୍ଡ କରୁଛୁ ଯେ ସେଟା ଇନକ୍ୱାରି ହେଇକରି ପ୍ରକୃତରେ କିଏ ସେ ଦୋଷୀ ସିଏ ଅନ୍ତତଃ ଧରା ପଡୁ। ସେଇଟା ଧରା ପଡ଼ିଲେ ସବୁ କଥା କ୍ଲିୟର ହବ।
ଆପଣ ଯଦି ତାଙ୍କୁ ତନଖି କରିବେ, ଏଠି ଯିଏ ସଫ୍ଟୱେୟାରରେ କାମ କରୁଛି ସିଏ ନିର୍ମାଣ ଶ୍ରମିକ, ଯିଏ ଚାହା ଦୋକାନରେ ଚାହା ଦୋକାନ କରୁଛି ସିଏ ନିର୍ମାଣ ଶ୍ରମିକ, ଯିଏ ଜୋତା ପଲିସ କରୁଛି ସିଏ ନିର୍ମାଣ ଶ୍ରମିକ। ନିର୍ମାଣ ଶ୍ରମିକ ସଂଗଠନ ଯାହାକୁ ଦସ୍ତଖତ ଦେଇଦେଲା ସିଏ ନିର୍ମାଣ ଶ୍ରମିକ ହେଇଗଲା। ଆକୁ କେହି ତଦନ୍ତ କଲେ ନାହିଁ କି କେହି ବୁଝିଲେ ନାହିଁ। ଇଏ ଗୋଟେ ବ୍ୟବସ୍ଥା ଚାଲିଛି।
ଆମେ ତାକୁ ଇନକ୍ୱାରି କରିବୁ, ଯଦି ଦରକାର ପଡ଼ିବ ଆମେ ସାଇବର ଥାନାରେ ବି ଏଫଆଇଆର ଦେବୁ। ଯଦି ଏଇଟା ଫ୍ରଡ୍ ହେଇଛି, ମାନେ ଫେକ୍ ହେଇଛି ତାଙ୍କ ଆକାଉଣ୍ଟକୁ ହ୍ୟାକିଂ କରିକି, ତାହେଲେ ଆମେ ସାଇବର ଥାନାରେ ଦେବୁ।
କେନ୍ଦ୍ରାପଡ଼ା ମାର୍ଶାଘାଇରେ ଶ୍ରମକାର୍ଡ ଜାଲିଆତି ଅଭିଯୋଗ ପ୍ରସଙ୍ଗ ସାଇବର ଥାନାରେ ଅଭିଯୋଗ କରିବ ଶ୍ରମ ବିଭାଗ। କେନ୍ଦ୍ରାପଡ଼ା ଶ୍ରମିକ ବିଭାଗ ନାଁରେ ନକଲି ଲେବର କାର୍ଡ ମାମଲାରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଶ୍ରମିକ ସଂଗଠନ। ଏ ସମ୍ପର୍କରେ ସାଇବର ଥାନାରେ ଏତଲା ଦିଆଯିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆୟର କହିଛନ୍ତି। ମାର୍ଶାଘାଇ ସହକାରୀ ଶ୍ରମ ଅଧିକାରୀ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ଆକାଉଣ୍ଟରୁ ଆଇଡି ଏବଂ ପାସୱାର୍ଡ ବଦଳାଇ ଏକ ଜନସେବା କେନ୍ଦ୍ରରେ 39 ଜଣ ଶ୍ରମିକ କାର୍ଡ କରାଯାଇଥିଲା। ଏହି ଖବର କନକ ନ୍ୟୁଜ୍ରେ ପ୍ରସାରଣ ପରେ ଜିଲ୍ଲାପାଳ ଏତଲା ଦେବାକୁ ଶ୍ରମ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଶ୍ରମ ବିଭାଗର ବିଭିନ୍ନ ସଂଗଠନ ଭେଟି ଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ କହିଛନ୍ତି।
ୟା ଭିତରେ ଯେଉଁ ଚାଲିଛି, ରେଗୁଲାର ଚାଲିଛି, ଏ ଯେଉଁ ଜାଲ କାର୍ଡ ଗୁଡ଼ା, ଗରିବ ଲୋକ କିଏ ନେଇଗଲା ଟଙ୍କା ପଇସା ଦେଇକି, ଲାଷ୍ଟ ସେ ଯେତେବେଳେ ମରିଯିବ ଦେଖିଲା ବେଳକୁ ପାଇବନି, ଗରିବ ଲୋକ ହଇରାଣ ହେବେ। ତେଣୁ ସେଥିପାଇଁ ସେ ଜାଲଟା ଅନ୍ତତଃ ଆମେ ଡିମାଣ୍ଡ କରୁଛୁ ଯେ ସେଟା ଇନକ୍ୱାରି ହେଇକରି ପ୍ରକୃତରେ କିଏ ସେ ଦୋଷୀ ସିଏ ଅନ୍ତତଃ ଧରା ପଡୁ। ସେଇଟା ଧରା ପଡ଼ିଲେ ସବୁ କଥା କ୍ଲିୟର ହବ।
ଆପଣ ଯଦି ତାଙ୍କୁ ତନଖି କରିବେ, ଏଠି ଯିଏ ସଫ୍ଟୱେୟାରରେ କାମ କରୁଛି ସିଏ ନିର୍ମାଣ ଶ୍ରମିକ, ଯିଏ ଚାହା ଦୋକାନରେ ଚାହା ଦୋକାନ କରୁଛି ସିଏ ନିର୍ମାଣ ଶ୍ରମିକ, ଯିଏ ଜୋତା ପଲିସ କରୁଛି ସିଏ ନିର୍ମାଣ ଶ୍ରମିକ। ନିର୍ମାଣ ଶ୍ରମିକ ସଂଗଠନ ଯାହାକୁ ଦସ୍ତଖତ ଦେଇଦେଲା ସିଏ ନିର୍ମାଣ ଶ୍ରମିକ ହେଇଗଲା। ଆକୁ କେହି ତଦନ୍ତ କଲେ ନାହିଁ କି କେହି ବୁଝିଲେ ନାହିଁ। ଇଏ ଗୋଟେ ବ୍ୟବସ୍ଥା ଚାଲିଛି।
ଆମେ ତାକୁ ଇନକ୍ୱାରି କରିବୁ, ଯଦି ଦରକାର ପଡ଼ିବ ଆମେ ସାଇବର ଥାନାରେ ବି ଏଫଆଇଆର ଦେବୁ। ଯଦି ଏଇଟା ଫ୍ରଡ୍ ହେଇଛି, ମାନେ ଫେକ୍ ହେଇଛି ତାଙ୍କ ଆକାଉଣ୍ଟକୁ ହ୍ୟାକିଂ କରିକି, ତାହେଲେ ଆମେ ସାଇବର ଥାନାରେ ଦେବୁ।